କଡମ ପାସ୍ ବି ଅଧା ଘଣ୍ଟାରୁ ଅଧିକ କେହି ସେ ଭିତରେ ରହିବା କଥା ନୁହଁ। ତିନି ଠାକୁର ଦର୍ଶନ କରିକି ସମସ୍ତେ ପଳେଇ ଯିବାର କଥା। କଡନ ଭିତରେ କାହାକୁ ରଖିବାକୁ ଦେବା କଥା ନୁହଁ। କଡନ ପାସ୍ ବି ଦିଆ ହେଇକରି ଯାତ୍ରା ପାର୍ଟି ଦେଖିଲା ଭଳିଆ କାହିଁକି ଭିତରେ ରହିଥିବେ ସମସ୍ତେ ସଦାବେଳେ? ଯିଏ କଡନ ଭିତରକୁ ଯାଇଛି, ସେ ତୁରନ୍ତ ଠାକୁରଙ୍କୁ ଦର୍ଶନ କରି ରଥକୁ ଛୁଇଁକରି ପଳେଇ ଆସିବା କଥା।
ସାର୍, ଯେହେତୁ ପାସ୍ ଦିଆଯାଇଛି, ଲୋକଙ୍କର ମନ ଗୋଟେ ଠାକୁରଙ୍କୁ ଦେଖିବା ପାଇଁ, ଆଉ ସେ ଜାଗାରେ ଏଇଟା ହେଉଛି
ଠାକୁରଙ୍କୁ ଦେଖିଲେ ଏତେ ଯେଉଁ ହଜାର ହଜାର ଲୋକ ଯେଉଁ ଜଗିଛନ୍ତି ଦୂରରେ, କଡନ ଦୂରରେ, ସେମାନଙ୍କର କ'ଣ ହବ?
ସରକାର ତାର କ'ଣ ପଦକ୍ଷେପ ନେବା ଦରକାର, ସେଇଟା ହେଉଛି।
ନାଇଁ, ପ୍ରଶାସନ ନିୟନ୍ତ୍ରଣ କରିବା କଥା। ଆଉ ଭିଆଇପି ପାସ୍ ବେଶୀ ସମୟ ବହୁତ ଭିଆଇପିକୁ ଏଣ୍ଟରଟେନ୍ କରନ୍ତୁ ନାହିଁ ବାହୁଡ଼ାରେ। ମାନେ ସେଠିକାର ଯେଉଁ ପୋଲିସ ଅଫିସର ମାନେ, ପୋଲିସ ଅଫିସର ମାନଙ୍କର ଧ୍ୟାନ, ଏସ୍ପି କଲେକ୍ଟରର ଧ୍ୟାନ, ଯେଉଁ ମାନେ ପ୍ରଶାସନିକ ବ୍ୟବସ୍ଥାରେ ଅଛନ୍ତି ସେମାନଙ୍କର ଧ୍ୟାନ କେବଳ ଠାକୁରଙ୍କ ପ୍ରତି ଆଉ ପବ୍ଲିକ ପ୍ରତି ହେବା କଥା, ରହିବା କଥା। ଆଉ ଭିଆଇପିଙ୍କ ପ୍ରତି ସେ ସମୟରେ ବିଜି ହେଇଯିବେ। ତେଣୁ ଭିଆଇପି ମାନେ ବି ବୋଝ ଦେବାର କଥା ନୁହଁ, ଯାଇକି ତୁରନ୍ତ ଦର୍ଶନ କରିକି ପଳେଇ ଆସିବା କଥା। କି ତମେ ଆଜି ଅଛ, ଏତେ ଆରେଞ୍ଜମେଣ୍ଟ ତମେ ଦେଖେଇଲ, ଏତେ ହାୱା କଲ ଯେ ଆମେ ଏତେ ଆରେଞ୍ଜମେଣ୍ଟ କରିଛୁ। ଅତୀତରେ ତ କଂଗ୍ରେସ ସମୟରେ ଏତେ ଆରେଞ୍ଜମେଣ୍ଟ କରିଛୁ ବୋଲି ହାୱା ହେଉନଥିଲା, କିନ୍ତୁ ସୁରୁଖୁରୁରେ ବହୁତ ଥର ହେଇଯାଇଛି। କେବେ କେମିତି କ'ଣ ଟିକେ ହେଇଥିବ, କିନ୍ତୁ ଏମିତି ତିନି ତିନି ଲୋକ ମରିଥିଲେ, ରଥ ଟଣାରେ ଏଇଭଳିଆ ହେଇଥିଲା। କଂଗ୍ରେସ ଦଳର କର୍ମୀମାନେ ଯେତେବେଳେ ଯାଇକରି କେତେ ଭିଡ଼ ଭିତରେ ଶୃଙ୍ଖଳା ରକ୍ଷା କରିଥିଲେ କି କୌଣସି ପାର୍ଟିର କର୍ମୀମାନେ ଯାଇକରି କିମ୍ବା ବିଜେପି ବ୍ରାଣ୍ଡ ହେଇକରି ଯାଇକରି ମାସେସ୍ ଭିତରେ ଡିଷ୍ଟର୍ବାନ୍ସ କରିଥିଲେ କେବେ ବି? ଯେତେ ପାସେସ୍ ଭିଆଇପି ଆସିଥିଲେ ରଥଯାତ୍ରା ଦିନ, ଏତିକି ଭିଆଇପି କେବେ ଆସିଥିଲେ ବାହାରୁ? ଗୋଟେ ଛତିଶଗଡ଼ର ଏମଏଲଏ ଗାଡ଼ି ପୁରା ଗାଡ଼ିରେ ଚାଲିଗଲା। ଆମେ 3 କି 4 କିଲୋମିଟର ବ୍ୟାଟେରୀ କାରରେ ଗଲୁ ସେ ସ୍କୁଲରେ ଓହ୍ଲେଇକିରି, ମାତ୍ର ଗୋଟେ ଏମଏଲଏ ଗାଡ଼ି କେମିତି ଚାଲିଗଲା ସେଇଠିକୁ? ଛତିଶଗଡ଼ ଏମଏଲଏ କାହା? ସେ ଉପମୁଖ୍ୟମନ୍ତ୍ରୀଙ୍କର ଲୋକ ବୋଲି କହିଲେ। କିଏ ସେ ଉପମୁଖ୍ୟମନ୍ତ୍ରୀ? ଏ ତାର ଲୋକ ତାର ଲୋକ କହିକିରି ବିଜେପି ଶାସନରେ ଯଦି ଯିଏ ତିଏ ସବୁ ଭିତରକୁ ଯିବେ, ଆଉ ସେଥିରେ ସେ କିଏ ଗୋଟେ ଅଫିସର ମନା କରିଯିବ, ତାକୁ ସେ ପରିଚୟ ଦେବେ, ସେଲୁଟ୍ ମାରିବ, ସେ ଅଫିସର ବିଚାର କରିବ କ'ଣ? ତେଣୁ ଆଟେନସନ୍ ପବ୍ଲିକ ଏବଂ ଭଗବାନର ହେବା କଥା।
ଆପଣ କହୁଛନ୍ତି ବାହୁଡ଼ାରେ ଏସବୁ କଥାକୁ ସରକାର ଗୁରୁତ୍ୱ ଦେବା ଦରକାର।
ଦୁରନ୍ତ ଦିଅନ୍ତୁ, ଏବେ ବି ଧୋକାରେ ନ ରୁହନ୍ତୁ। ବହୁତ ବଡ଼ ପାପ କରିଛନ୍ତି, ଆପଣମାନେ ଜାଣିଛନ୍ତି କ'ଣ ପାପ କରିଛନ୍ତି? ବଡ଼ ଦାଣ୍ଡ କାହାର? ବଡ଼ ଠାକୁର କି ନାହିଁ? ବଡ଼ ଦାଣ୍ଡ ବଡ଼ ଠାକୁର। ବଡ଼ ଦାଣ୍ଡର ନାଁ ହେଇଛି ବି ବଡ଼ ଦାଣ୍ଡ କାହିଁକି? ବଡ଼ ଠାକୁର ସେଠି ବିଚରଣ କରନ୍ତି ରଥରେ। ବଡ଼ ଠାକୁରକୁ ହିଁ ଦେଖିବା ଲାଗି ହଜାର ହଜାର ଲୋକ ଆସନ୍ତି। ବିଜେପି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯେବେ ହାତ ହଲେଇ ହଲେଇ ଶୋ କରିବେ ବଡ଼ ଦାଣ୍ଡରେ, ସେଇଟା ଶୋଭା ହୁଏନି। ପ୍ରଧାନମନ୍ତ୍ରୀ ମୋଦି କ'ଣ କରିଥିଲେ ବଡ଼ ଦାଣ୍ଡରେ? ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି, ପ୍ରଧାନମନ୍ତ୍ରୀ ମୋଦି ବଡ଼ ଦାଣ୍ଡରେ ରୋଡ ଶୋ କରିଥିଲେ ଏପଟରୁ ସେପଟ। ବଡ଼ ଦାଣ୍ଡର ମାଲିକ ହେଉଛନ୍ତି ଜଗନ୍ନାଥ ଠାକୁର। କେଡ଼େ ବଡ଼ ଅପରାଧ ହେଇଥିଲା ସେଇଟା, ସେ ଠାକୁରଙ୍କଠୁ ବଡ଼ ନୁହଁ। ଏମାନେ ତ ମୋଦିକୁ, ପ୍ରଧାନମନ୍ତ୍ରୀକୁ ବଡ଼ ଠାକୁରଠୁ ବଡ଼ ବୋଲି ଦେଉଛନ୍ତି, ବଡ଼ ଦାଣ୍ଡଟା ତାଙ୍କର ବୋଲି ଦେଉଛନ୍ତି। ଏମାନେ ତ ବଡ଼ ଦାଣ୍ଡରେ ରଥ ଟାଣିବା ପାଇଁ ଠାକୁରକୁ ରଖିଦେଉଛନ୍ତି, ଆଦାନୀକୁ ବଡ଼ ବୋଲି କହିଦେଉଛନ୍ତି। ବୋଲେ ଠାକୁରଙ୍କର ଅସ୍ତିତ୍ୱ କ'ଣ ରହିବ? ଠାକୁରଙ୍କର ଅସ୍ତିତ୍ୱ ରହିବାକୁ ହେଲେ ଠାକୁରଙ୍କ ପାଖକୁ ପାଦରେ ଯାଅ। ମୁଁ କ'ଣ ଗାଡ଼ି ଘୋଡ଼ା, ପ୍ରେସିଡେଣ୍ଟ ହେଲେ ମୁଁ ଗାଡ଼ି ଘୋଡ଼ା ଯାଇପାରିନଥାନ୍ତି? ଆଡ଼ମ୍ବର କରି ଯାଇନଥାନ୍ତି? କାହିଁକି ପାଦରେ ଗଲୁ? କାହିଁକି ପାଦରେ ଗଲୁ? ନମ୍ରତା, ଠାକୁରଙ୍କ ପାଖରେ ନମ୍ରତା। ଠାକୁରଙ୍କ ପାଖରେ ନମ୍ରତା ଅର୍ଥ ହେଉଛି ସତ୍ୟ ପାଖରେ ମୁଣ୍ଡ ନୁହେଁବା। ତମେ ସାଇଣ୍ଟିଫିକାଲି କିମ୍ବା କଲଚରାଲି ଦେଖିବ, ଲିଟରେଚର ଦୃଷ୍ଟିକୋଣରୁ ଦେଖିବ, ଠାକୁର ଚାହୁଁନ୍ତି ସମ୍ପୂର୍ଣ୍ଣ ସତ୍ୟ। ଆମର ଆସ୍ଥା ଅଛି, ବିଶ୍ୱାସ ଅଛି। ସେ ବିଶ୍ୱାସ ପାଇଁ ଆମେ ଯେମିତି ଠାକୁରଙ୍କ ପାଖକୁ ଭକ୍ତମାନେ ଯାଇଥିଲେ ଅତୀତରେ, ଯୁଗେ ଯୁଗେ ଯାଇଥିଲେ, ସେ ଆଡ଼ମ୍ବରରେ ଗଲେ ତ ହବ। ଆପଣ ଏତେ ବଡ଼ ଆଡ଼ମ୍ବର କରି କରି ପ୍ରାଇମ୍ ମିନିଷ୍ଟରର କାରକେଡ଼ରେ ହାତ ହଲେଇ ହଲେଇ, କାହାକୁ ହାତ ହଲଉଥିଲେ ବଡ଼ ଦାଣ୍ଡରେ? ସେଟା ଗୋଟେ ଅପରାଧ ଥିଲା। ତେଣୁ ବିଜେପି ବାଲେ ସଂଯତ ହେଇକରି ଠାକୁରଙ୍କ କାମ କରନ୍ତୁ, ମୁଣ୍ଡିଆ ମାରନ୍ତୁ, କ୍ଷମା ମାଗନ୍ତୁ ବାରମ୍ବାର ଭଗବାନଙ୍କୁ ଯେ ଭୁଲ ହେଇଯାଇଛି ଆମମାନଙ୍କର ଦ୍ୱାରା ବୋଲିକି। ଏସବୁ କେତେ ବଡ଼ ବିଘଟନ ଗୁଡ଼ାକ ଘଟୁଛି ଏମାନଙ୍କର ପିରିୟଡ଼ରେ, ବଳଦେବଜୀ ପଡ଼ିବାଠୁ ଆରମ୍ଭ କରିକି ଏସବୁ କଥା ଘଟୁଛି।
ତେଣୁ ଆହୁରି ବିଘଟନ ନ ଘଟୁ, ଓଡ଼ିଶା ଲୋକଙ୍କ ରାସ୍ତା ବଞ୍ଚିକି ରହୁ।
Sri Sri University. Admission open.